ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗାଁ ରାଣୀ ରାଉତ ରାଣୀ ଉପରା ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ନ କରିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଘଟଣାରୁ ପ୍ରକାଶ ଯେ ଗଣେଶ ମିଶ୍ର ନାମକ କାର୍ଯ୍ୟରତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ହେଲେ ପୁନଶ୍ଚ ଶିକ୍ଷକ ନିଯୁକ୍ତି ନ କରିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସିଆରସି ମନୋରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଗତ 5 ତାରିଖରେ ଜଣେ 17 ମାସର ଶିଶୁକନ୍ୟାକୁ ତାର ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ଘଟଣା। ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଶିଶୁକନ୍ୟାଟି ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ଏହି ଘଟଣା ନେଇ ଗ୍ରାମବାସୀ ଖୁଣ୍ଟା ଥାନାକୁ ଘେରାଉ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଅନ୍ତର୍ଗତ କଳମଗ ଗାଁରେ ବନ ବିଭାଗର ଚଢ଼ାଉ। ରାତିରେ ଜଙ୍ଗଲରେ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ବାଇକକୁ ଜବତ କରିଛି। ଦୀର୍ଘ ଦିନ ଧରି କୋଇଡା ଅଞ୍ଚଳରେ ସକ୍ରିୟ ରହୁଛନ୍ତି ଖଣି ମାଫିଆ। ପୂର୍ବରୁ ବହୁବାର ଖଣି ବୋଝେଇ ଗାଡ଼ି ଜବତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ଟେର ପାଇନି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ କଳମଙ୍ଗ ଗାଁ ଘଞ୍ଚ ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବନ ବିଭାଗ ଗାଡ଼ି ଦୁଇଟି ଜବତ କରି ଅଧିକ ସୂଚନା ପାଇଁ ଖୋଳତାଡ଼ ଜାରି ରଖିଥିବା କୋଇଡା ରେଞ୍ଜ ବୈଷ୍ଣବ ଚରଣ ପାତ୍ର ସୂଚନା ଦେଇଛନ୍ତି। ନୟାଗଡ଼ ସ୍ୱାସ୍ଥ୍ୟ ବିଭାଗର ବେପରୁଆ ଏବଂ ଦାୟିତ୍ୱହୀନତା କାରଣରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ କିଡନୀ ରୋଗୀଙ୍କ ଡାୟାଲିସିସ୍ ବେଳେ ବିଦ୍ୟୁତ୍ କଟିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ମୃତ ଜଣକ ଗଙ୍ଗାଧର ମିଶ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଡାୟାଲିସିସ୍ ପାଇଁ ଗଙ୍ଗାଧର ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ମାତ୍ର 7 ମିନିଟ୍ ଡାୟାଲିସିସ୍ ହୋଇଥିବା ବେଳେ ଅଚାନକ ବିଦ୍ୟୁତ୍ କଟିଯାଇଥିଲା। ଫଳରେ ଅଧା ଡାୟାଲିସିସ୍ ଅବସ୍ଥାରେ ରୋଗୀ ଜଣଙ୍କର ମୃତ୍ୟୁ ଘଟିଥିଲା। ସିଡିଏମ୍ଓ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମ୍ବୁଲାନ୍ସ ଡକା, ମୁଁ ଆମ୍ବୁଲାନ୍ସରେ ଯିବି। ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ସାଙ୍ଗେ ସାଙ୍ଗେ ଘର ଠିକି ଆସିଲା। ହେଲେ କହିଲେ ଲୋ ବ୍ଲଡ଼ ପ୍ରେସର ଅଛି, ମୁଁ ଔଷଧ ଇଞ୍ଜେକ୍ସନ ରଖିଦେଉଛି, ଲେଖିଦେଉଛି, ଆଉ ରେଫର କରିଦେବି, ତମେ ନେଇଯିବ ଭୁବନେଶ୍ୱର କି କଟକ। ମୁଁ କହିଲି ସାର୍, ଡାୟାଲିସିସଟା ମୁଁ କରିବି, ତାପରେ ନେବି, କାହିଁକି ଧଇଁ ସଇଁ ହେଉଛନ୍ତି, ସେ ଯାଇପାରିବେନି। ବେଡ୍ ବି ମିଳିଲାନି ମତେ, କହିଲେ ତଳେ ଶୁଭେଇ ଦିଅ, ଆମେ ଅକ୍ସିଜେନ ଲଗେଇବୁ। ତାପରେ ମୁଁ ଆସିକି ଡାୟାଲିସିସରେ ପଚାରିଲି, ସାର୍ ଆଣିକି ଆସିବି କି ପେସେଣ୍ଟକୁ ନେଇକି ଆଇଛି। ସେଇଟା ଜେନେରେଟର ଲାଗିଲାନି କି ଲାଇନ ଆସିଲାନି 4 ଘଣ୍ଟା ପର୍ଯ୍ୟନ୍ତ। ମୋ ଧନ ପଳେଇଲା ଲୋ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ବାଲିସିରା ନିକଟରେ ସଡ଼କ ଦୁର୍ଘଟଣା। କାର ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଭଞ୍ଜନଗର ବ୍ଲକର ବିଡିଓ ଅନିଲ କୁମାର ସେଠୀଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛି। ଭଦ୍ରକ ଜିଲ୍ଲା ଗବାସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ସମେତ ଲକ୍ଷାଧିକ ଟଙ୍କା ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ବିଳମ୍ବରେ ପହଞ୍ଚିଥିବା ଘଟଣାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିବା ଘଟଣା ସ୍ପଷ୍ଟ ହୋଇନଥିବା ବେଳେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ସୀମା ଟପୁଛି ମୟୂରଭଞ୍ଜ ପୋଲିସର ଦାଦାଗିରି। ଶୃଙ୍ଖଳା ରକ୍ଷା ନାଁରେ ଖୋଦ୍ ପୋଲିସର ବିଶୃଙ୍ଖଳା। ସାଧାରଣ ଲୋକଙ୍କ କଥା ଛାଡ଼, ସାଂସଦ, ବିଧାୟକ ତଥା ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଅଭଦ୍ରାମି କରିବାକୁ ପଛାଇ ନାହିଁ। ବାରିପଦା ରଥଟଣା ସମୟରେ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି।
ମୟୂରଭଞ୍ଜ ସାଂସଦ ଟୁଡୁ ଓ ବାରିପଦା ବିଧାୟକ ପ୍ରକାଶ ପୋଲିସ କର୍ଡନ ବାହାରକୁ କାଢ଼ି ଦେଇଥିଲା। କିନ୍ତୁ ତା ପୂର୍ବରୁ ରାଜ୍ୟସଭା ସାଂସଦ କର୍ଡନ ଭିତରେ ସ୍ୱାଗତ କରାଯାଇଥିଲା। ଲୋକମାନେ ଏହାକୁ ବିରୋଧ କରିଥିଲେ। ଅପ୍ରୀତିକର ପରିସ୍ଥିତି ଓ ନିଜର ସମ୍ମାନହାନି ହେବାରୁ ତୁରନ୍ତ ରଥଦାଣ୍ଡ ଛାଡ଼ି ଯିବା ବେଳେ ମୟୂରଭଞ୍ଜ ସାଂସଦ ଏହାକୁ ତୀବ୍ର ନିନ୍ଦା କରିଥିଲେ।
ଏଇ ଯେଉଁ ରଥଯାତ୍ରା, ଏଇଟା ଆମର ଓଡ଼ିଶାର ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ପାରମ୍ପରିକ ହିସାବରେ ଏ ଯେଉଁ ରଥ ଟଣା ହେଉଛି, ଯାଉ ସୌଭାଗ୍ୟର କଥା, ମୁଁ ତ ବାହାରେ ଥିଲି, ତା ଭିତରେ ବି ଆସି ପହଞ୍ଚି ପାରିଲି ଏବଂ ରଥ ଟାଣିବାର ଯେଉଁ ସୁଯୋଗ ପାଇଲି, ମୁଁ ଭାବୁଛି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏବଂ ପ୍ରଭୁଙ୍କଠାରେ ମୋର ଏତିକି ପ୍ରାର୍ଥନା ଯେ ମୟୂରଭଞ୍ଜବାସୀ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ହିଁ ମୋର ବାର୍ତ୍ତା। ମାନେ ଦୁର୍ଭାଗ୍ୟ ବୋଲି କୁହାଯିବ, ମାନେ ଏଇଟା କମନ୍ ସେନ୍ସର ଅଭାବ। ମୁଁ ତ କହିବି କମନ୍ ସେନ୍ସର ଅଭାବ। ଏତେ ଗୁଡ଼ା ପୋଲିସ ଅଫିସର ଥାଇକିରି ସେମାନେ ଯେଉଁ ମନ ଇଚ୍ଛା ଗୁଡ଼ା ଏଇ ପ୍ରକାର ସବୁ ଯେଉଁ ବ୍ୟବହାର କଲେ, ଏଇଟା ତ ଦୁର୍ଭାଗ୍ୟର କଥା, ଏଇଟା ଆଉ କିଛି ଭାଷା ନାହିଁ।